ହ୍ବାଟ୍ସଆପ୍ ବନ୍ଦ ହେବା ପାଇଁ ଯାଉଛି। କ'ଣ ପାଇଁ ହ୍ବାଟ୍ସଆପ୍ ବନ୍ଦ ହେବ, ତାକୁ ନେଇକି ଆସିଯାଇଛି ବଡ଼ ଘୋଷଣା। ତ ଆପଣମାନେ ଏଇ ଭିଡ଼ିଓ ନିଶ୍ଚୟ ଦେଖିଲେ ଜାଣିପାରିବେ। ତା ବିଷୟରେ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି କହିଦେବି, ଯାହା ବିଷୟରେ ଆପଣ ଜାଣିଲେ ବୁଝିପାରିବେ ଏବଂ ଜାଣିପାରିବେ। ତ ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟରେ ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଯେଉଁମାନେ ଏଇ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଯଦି ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ ମଧ୍ୟ ମୁଁ ତଳେ ମେନସନ୍ କରିନେଇଛି। ଆପଣମାନେ ସେଥିରେ ମଧ୍ୟ ଜଏନ୍ ହେଇପାରିବେ ଏବଂ ସର୍ବପ୍ରଥମେ ସବୁ ଜିନିଷର ଅପଡେଟ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ମୁଁ ଏବେ କହିଦେଉଛି ଆପଣମାନଙ୍କୁ ଯେ ହ୍ବାଟ୍ସଆପ୍ କ'ଣ ପାଇଁ ବନ୍ଦ ହେବା ପାଇଁ ଯାଉଛି ଏବଂ କେଉଁ କେଉଁ ଫୋନ୍ରେ ହ୍ବାଟ୍ସଆପ୍ ଚାଲିବ ଏବଂ କେଉଁ ଫୋନ୍ରେ ହ୍ବାଟ୍ସଆପ୍ ଚାଲିବ ନାହିଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସବୁ ମୋବାଇଲ ଗୁଡ଼ିକ OS ବା ଅପରେଟିଂ ସିଷ୍ଟମ ଯଥା ଆଣ୍ଡ୍ରଏଡ ବା iOS। iOS ମାନେ ହେଉଛି ଆଇଫୋନ୍ ଅପରେଟିଂ ସିଷ୍ଟମରେ ଚାଲିଥାଏ, ଯାହାର ବିଭିନ୍ନ ପ୍ରକାର ଭର୍ସନ ଗୁଡ଼ାକ ଥାଏ। ତ ସମସ୍ତେ ଆମେ ହ୍ବାଟ୍ସଆପ୍ ବ୍ୟବହାର କରେ ଏବଂ ଆଣ୍ଡ୍ରଏଡ ଫୋନ୍ ମଧ୍ୟ ବ୍ୟବହାର କରେ। ତ ଆଣ୍ଡ୍ରଏଡ ଭର୍ସନଟି ପ୍ରାୟତଃ ଆମର 10 ବର୍ଷରୁ ଅଧିକ ହେଇଗଲାଣି ପୁରୁଣା। ତ ସେଥିରେ ଆମେ ହ୍ୱାଟ୍ସଆପ୍ଟା ଇଜିଲି ବ୍ୟବହାର କରିପାରୁଥିଲେ। କିନ୍ତୁ ଆମର ଯେଉଁ ମେଟା କମ୍ପାନୀ ଆଣିଦେଇଛି ହ୍ୱାଟ୍ସଆପ୍ରେ ନୂଆ ଅପଡେଟ୍ AI, ଯେଉଁଟାକି ଆମର ପୁରୁଣା ଯେଉଁ ଆଣ୍ଡ୍ରଏଡ ପୁରୁଣା ଫୋନ୍ ରହିଛି, ଭର୍ସନ ରହିଛି, ସେଥିରେ ମଧ୍ୟ ସପୋର୍ଟ ନେବ ନାହିଁ। ତା ସହ ଆଇଫୋନରେ ମଧ୍ୟ ସେଇଟା ସପୋର୍ଟ ନେବ ନାହିଁ।
ଜାନୁଆରୀ 1, 2025ରୁ ବନ୍ଦ ହେବା ପାଇଁ ଯାଉଛି ହ୍ବାଟ୍ସଆପ୍। ହ୍ବାଟ୍ସଆପ୍ ଆପ୍ଟି ବ୍ୟବହାର କରୁଥିବା ଲୋକମାନେ ଏବେ ଚିନ୍ତାରେ, କ'ଣ ପାଇଁ ହ୍ବାଟ୍ସଆପ୍ ଆପ୍ଟି ବନ୍ଦ ହେଇଯିବ। ଆମେ ବହୁତ ଦିନ ହେବ ଆମେ ହ୍ୱାଟ୍ସଆପ୍ଟିକୁ ୟୁଜ୍ କରୁଛେ, ତା ପାଇଁ ଆମେ ବହୁତ ହେଲ୍ପ ମଧ୍ୟ ଆମକୁ ମିଳୁଛି। ଏଜୁକେଟେଡ଼ ଲୋକଠାରୁ ଅନଏଜୁକେଟେଡ଼ ଲୋକ ପର୍ଯ୍ୟନ୍ତ ମଧ୍ୟ ସେ ଆପ୍ଟିକୁ ସମସ୍ତେ ବ୍ୟବହାର କରିପାରୁଛନ୍ତି, କାହିଁକି ନା ସେଇଟା ବହୁତ ଇଜିଲି ସମସ୍ତେ ବ୍ୟବହାର କରିପାରନ୍ତି। କୌଣସି ଡକୁମେଣ୍ଟ ହଉ, ଷ୍ଟଡି ହଉ, ଅଫିସିଆଲି ହଉ, ସବୁ କ୍ଷେତ୍ରରେ ଆମେ ହ୍ବାଟ୍ସଆପ୍ ବ୍ୟବହାର କରିପାରେ। ତ କ'ଣ ପାଇଁ ଏଇଟା ବନ୍ଦ ହେବା ପାଇଁ ଯାଉଛି, ତ ସେଇ ବିଷୟରେ ଆପଣ ଏଠି ପଢ଼ିକି ମଧ୍ୟ ଜାଣିପାରିବେ। ଆମର ହ୍ବାଟ୍ସଆପ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଜାଣିଥିବେ କିଛି ଦିନ ହେବ ଆମର AI ବୋଲି ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ସବୁ ଫୋନ୍ରେ ସେଇଟା ସପୋର୍ଟ ନେଉନି। ତେଣୁକରି ଆମର ହ୍ବାଟ୍ସଆପ୍ ବନ୍ଦ ହେବ। ଯେଉଁ ଫୋନ୍ ଆମର ରହିଛି 10 ବର୍ଷରୁ ଅଧିକ ସ୍ମାର୍ଟଫୋନ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେଇ ଫୋନ୍ରେ ହିଁ ଆମର ହ୍ୱାଟ୍ସଆପ୍ଟି ସପୋର୍ଟ ନେବନି, ବନ୍ଦ ହେଇଯିବ। ତେଣୁକରି ଯଦି ଆପଣମାନଙ୍କର ସେମିତି କିଛି ଫୋନ୍ ଅଛି, ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଫୋନ୍ ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ନାହିଁ ଆପଣ ହ୍ୱାଟ୍ସଆପ୍ର ସୁବିଧା କିଛି ପାଇପାରିବେ ନାହିଁ, ଆପଣ ବ୍ୟବହାର କରିପାରିବେ ନାହିଁ। କେଉଁ କେଉଁ ଫୋନ୍ ଆପଣଙ୍କର ସେଥିରେ ହ୍ବାଟ୍ସଆପ୍ ବନ୍ଦ ହେବ, ସେଇଟା ମୁଁ ଏଠି ମାର୍କ କରିଦେଇଛି। ଆପଣ ସେଠି ଦେଖିପାରିବେ, ଏଇ ଫୋନ୍, ଏଇ କମ୍ପାନୀର ଫୋନ୍ରେ ଆପଣଙ୍କର ହ୍ୱାଟ୍ସଆପ୍ଟି ଚାଲିବନି। ତେଣୁକରି ଯଦି ଏଇ ଫୋନ୍ ଭିତରୁ ଆପଣଙ୍କର ଫୋନ୍ କିଛି ଅଛି, ତାହେଲେ ଆପଣ ଚେଞ୍ଜ କରିନିଅନ୍ତୁ। ଏମିତିକି ଆଇଫୋନ୍ ମଧ୍ୟ କେତେଟି ଅଛି ଯେଉଁଥିରେ କି ଆମର ହ୍ବାଟ୍ସଆପ୍ ଚାଲିବ।
ତ କେଉଁ କେଉଁ ଆଣ୍ଡ୍ରଏଡ ଫୋନ୍ ବା ଆଇଫୋନରେ ଆମର ହ୍ବାଟ୍ସଆପ୍ ଚାଲିବନି, ସେଇଟା ମୁଁ ଏଇ ସାଇଟ୍ରେ ମେନସନ୍ କରିନେଇଛି। ଆପଣ ଏଇ ସ୍କ୍ରିନ୍ ଉପରେ ଦେଖିପାରିବେ ଏବଂ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇକି ରଖିପାରିବେ। ଯଦି ଆପଣଙ୍କର ସେଇ ଫୋନ୍ ଥାଏ, ତାହେଲେ ଆପଣ ଚେଞ୍ଜ କରିନିଅନ୍ତୁ, ନହେଲେ ଆପଣଙ୍କର ଥିବା ହ୍ୱାଟ୍ସଆପ୍ରେ ଡାଟା ଆପଣମାନେ ହରେଇ ପାରନ୍ତି। ତେଣୁକରି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ।